Hello friends, welcome to SS Education channel. ଆସନ୍ତୁ, ଆଜି ଆମେ ଶିଖିବା କ୍ରମିକ 10ଟି ସଂଖ୍ୟାର ଯୋଗଫଳ କିପରି ଏକ ସେକେଣ୍ଡରେ ଆମେ କହିପାରିବା। ଏହା ଗୋଟେ ମଜାଦାର ଭିଡ଼ିଓ, ଏହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆସନ୍ତୁ ଦେଖିବା ଭିଡ଼ିଓଟି।
ମନେ କରାଯାଉ ଆମେ ସଂଖ୍ୟାଟି ନେଲେ 1 ଯୁକ୍ତ 2 ଯୁକ୍ତ 3, ଏହିପରି ପ୍ରକାରର ଆମେ 10ଟି ସଂଖ୍ୟା ନେଇଗଲେ। 10ଟି ସଂଖ୍ୟାର ଯୋଗଫଳ ଆମେ କରୁଥିଲେ କ'ଣ ନା, 1ରୁ ଯଦି କୌଣସି ସଂଖ୍ୟା ଆରମ୍ଭ ହୁଏ, ତାହେଲେ ଆମେ କରୁଥିଲେ ଶେଷ ସଂଖ୍ୟାଟିରେ ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣି ତାକୁ କ'ଣ କରୁଥିଲେ? ଦୁଇ ଭାଗ କରିଦେଉଥିଲେ, ଯାହାଫଳରେ କି 10 ଗୁଣନ 11 ବିଭକ୍ତ 2 କରୁଥିଲେ ଏବଂ 55 ହେଉଥିଲା। କିନ୍ତୁ ଏଥିରେ କ'ଣ ନା, କ୍ରମିକ ସଂଖ୍ୟାଟି ପ୍ରଥମେ 1ରୁ ଆରମ୍ଭ ନହେଲେ ମଧ୍ୟ ହୋଇପାରିବ। ଯେପରିକି ଆମେ ପ୍ରଥମ ସଂଖ୍ୟାଟିରେ 4 ମିଶାଇବା ଏବଂ ଏକକ ସ୍ଥାନରେ 5 ଲେଖିବା, ଅର୍ଥାତ୍ 4 1 5, 5 55 ହେଇଗଲା। ଠିକ୍ ସେହିପରି ଆମେ ନେବା 5 ଯୁକ୍ତ 6 ଯୁକ୍ତ 7, ଏମିତି ସଂଖ୍ୟାଟି ନେଇଯିବା, 14 ପର୍ଯ୍ୟନ୍ତ ନେଇଗଲେ, ତାହେଲେ ଇଏ 10ଟି ସଂଖ୍ୟା ହେଇଗଲା। ଏବଂ ପ୍ରଥମ ସଂଖ୍ୟାଟି ଥିଲା 5, ତେଣୁ 5ରେ 4 ମିଶାଇଲେ ହେଲା 9, 9ରେ ଏକକ ସ୍ଥାନରେ 5 ଲେଖିଦେବା, ତାମାନେ 95 ହେଇଯିବ ଏହାର ଉତ୍ତର। ଠିକ୍ ସେହିଭଳି ଯଦି ଆମେ ନେବା 12 ଯୁକ୍ତ 13 ଯୁକ୍ତ 14, ଏମିତି ସଂଖ୍ୟାଟିକୁ ନେଇଯିବା ଏବଂ 21 ପର୍ଯ୍ୟନ୍ତ ନେଇଯିବା, 12ରୁ 21 ପର୍ଯ୍ୟନ୍ତ 10ଟି ସଂଖ୍ୟା, ତାର ଉତ୍ତର ହେଇଯିବ 12 ଯୁକ୍ତ 4, 12 4 ହେଲା 16 ଏବଂ ଏକକ ସ୍ଥାନ ରହିବ 5। ଠିକ୍ ସେହିପରି ଯଦି ନେଇଯିବା 27, ଏମିତି 27ରୁ 36 ପର୍ଯ୍ୟନ୍ତ ଆମେ ସଂଖ୍ୟା ନେଇଗଲେ, ଇଏ ହେଇଗଲା 10ଟି ସଂଖ୍ୟା। 10ଟି ସଂଖ୍ୟା ହେଲେ ପ୍ରଥମ ସଂଖ୍ୟାଟି ଅଛି ଯେହେତୁ 7 27, ତେଣୁ 27ରେ ଆମେ 4 ମିଶାଇ ଦେଲେ ହେଲା 31, ତେଣୁ ଏକ ସ୍ଥାନ ବସାଇ ଦେଲେ 5, ହେଇଗଲା 315। ନେଇଗଲେ 56ରୁ ନେଇଗଲେ 65 ପର୍ଯ୍ୟନ୍ତ, ଇଏ ହେଇଗଲେ 10, ଇଏ 10ଟି ସଂଖ୍ୟା ହେଇଗଲା। ତେଣୁ 10ଟି ସଂଖ୍ୟା ହେଲେ ପ୍ରଥମ ସଂଖ୍ୟାଟି 56, 56ରେ 4 ମିଶାଇଲେ ହେଲା 60 ଏବଂ ଏକ ସ୍ଥାନ ଲେଖିଲେ 5, 605 ହେଇଗଲା ଏହାର ଉତ୍ତର। ଯଦି ନେଇଯିବା 110ରୁ ସେମିତି 119 ପର୍ଯ୍ୟନ୍ତ ନେଇଗଲେ, ଇଏ 10ଟି ସଂଖ୍ୟା ହେଇଗଲା। 10ଟି ସଂଖ୍ୟା ହେଲେ ପ୍ରଥମ ସଂଖ୍ୟାଟି 110, ତେଣୁ 110ରେ ଆମେ ମିଶାଇ ଦେଲେ 4, ହେଲା 114 ଏବଂ ଏକ ସ୍ଥାନ ଲେଖିଦେଲେ 5। ଏହିପରି ପ୍ରକାରର ଯେକୌଣସି ଅଙ୍କରୁ ବା ସଂଖ୍ୟାରୁ ଆରମ୍ଭ ହୋଇ 10ଟି ସଂଖ୍ୟା ଥିଲେ ପ୍ରଥମ ସଂଖ୍ୟା ଜାଣିବା ମାତ୍ରେ ଆପଣ ଉତ୍ତରଟିକୁ ଜାଣି ନେଇଯିବେ। ତେଣୁ ଏହା ପ୍ରଶ୍ନ ଆରମ୍ଭ ହେବା ମାତ୍ରେ ପ୍ରଥମ ସଂଖ୍ୟାଟିରୁ ଆପଣ ଉତ୍ତରଟି ହିଁ ଜାଣି ନେଇଯିବେ। ଧନ୍ୟବାଦ।